ହଠାତ୍ କାହିଁକି ଉଠିଲା ଅନାସ୍ଥା? ଅନାସ୍ଥା ଆସିଲେ ସରକାର ଚିନ୍ତିତ ହେବେ କି? 2 ଦିନ ହେଲାଣି ସରଗରମ ରାଜ୍ୟ ରାଜନୀତି। କାରଣ ବିରୋଧୀ ସରକାରଙ୍କ ବିରୋଧରେ ବଡ଼ ଜୋରସୋରରେ ଗର୍ଜନ ତର୍ଜନ କରୁଛନ୍ତି। ଖାଲି ଗର୍ଜନ କରୁଛନ୍ତି ତା ନୁହେଁ, ବରଂ ସରକାରକୁ ଭାଙ୍ଗିବାକୁ ବଳ ବି କଷୁଛନ୍ତି। ହେଲେ ବଳରେ କେତେ ଦମ ଅଛି ତାହାକୁ ନେଇ ଜୋରଦାର ଚର୍ଚ୍ଚା। କାରଣ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜେଡି ପାଖରେ 51 ବିଧାୟକ ଥିବାବେଳେ କଂଗ୍ରେସ ପାଖରେ ଅଛନ୍ତି ମାତ୍ର 14। ଦୁହେଁ ଯଦି ମିଶିବେ ତେବେ 65 ହେଉଛି। ତେବେ ଏତିକି ବିଧାୟକରେ ସରକାର କେମିତି ଗଠନ ହେବ ତାହାକୁ ନେଇ ବି ଚର୍ଚ୍ଚା ହେଉଛି। ସରକାର ଭାଙ୍ଗିବାକୁ ଭକ୍ତଙ୍କ କସରତ, ବିଜେଡି ହାଉଲେ ହାଉଲେ ଦେଉଛି ପ୍ରତିକ୍ରିୟା। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ରାଜ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। ପ୍ରଥମେ ବିଜେଡି ବାଲେଶ୍ୱର ବନ୍ଦ ଡାକରା ଦେଇଥିଲା। ପରଦିନ ଅର୍ଥାତ୍ ଜୁଲାଇ 17 ତାରିଖରେ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ଆଉ ପୁଣି ଥରେ ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣା ଆସିବା ପରେ ପୁରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଥିଲା। କାହିଁକି ହଠାତ୍ ଏମିତି କାଣ୍ଡ ଘଟିଲା ରାଜ୍ୟରେ ତାହାକୁ ନେଇ ରାଜନୀତି ଜୋର ଧରିଥିଲା ବେଳେ ଛାତ୍ର କଂଗ୍ରେସ ନେତା ଉଦିତ ପ୍ରଧାନ ଦୁଷ୍କର୍ମ ମାମଲାରେ ବନ୍ଧା ହେବା ପରେ ରାଜନୀତି ଆହୁରି ତେଜିଲା। ଏମିତିକି ଭୁବନେଶ୍ୱରରେ ରାହୁଲ ଓ ଉଦିତଙ୍କ ସହ ଭକ୍ତଙ୍କ ଫଟୋ ଲାଗିଲା। ପରେ ପରେ ଭକ୍ତ ଦାସ ରାଗି ପାଚି ଲାଲ ହୋଇଥିଲେ। ଖାଲି ରାଗିଥିଲେ ତା ନୁହେଁ, ବରଂ ରାଜ୍ୟ ସରକାର ବଦଳିବା ଦରକାର ବୋଲି କହିଥିଲେ। ସେଇଥିଲାଗି ଅନାସ୍ଥା ପ୍ରସ୍ତାବ ଆସିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଭକ୍ତଙ୍କ ଆହ୍ୱାନ, ମୌସୁମୀ ଅଧିବେଶନରେ ଆସିବ ଅନାସ୍ଥା। ଆମେ ଆଣିଲେ ବିଜେଡି ଦେଉ ସମର୍ଥନ, ବିଜେଡି ଯଦି ଆଣିବ ଆମେ ଦେବୁ ସମର୍ଥନ। ଆଗାମୀ ଦିନରେ ବିଧାନସଭାର ମୌସୁମୀ ଅଧିବେଶନ ବସିବାକୁ ଯାଉଛି। ରାଜ୍ୟରେ ବଢୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି, ବାଲେଶ୍ୱର ଛାତ୍ରୀ ଆତ୍ମାହୁତି, ବଳଙ୍ଗା, ଯାଜପୁର, ମାଲକାନଗିରି, ରଥଯାତ୍ରା ବିଭ୍ରାଟ, ମୋଦକ ଚୋରି ଆଦି ମାଳମାଳ ପ୍ରସଙ୍ଗ ରହିଛି ବିରୋଧୀଙ୍କ ପାଖରେ। ହେଲେ ହଠାତ୍ କାହିଁକି ଭକ୍ତ ଅନାସ୍ଥା ପ୍ରସ୍ତାବ କଥା ଉଠାଇଲେ ତାହା ଚର୍ଚ୍ଚାର ବିଷୟ ହୋଇଛି। ପ୍ରକୃତରେ ରାଜନୈତିକ ଗଣିତକୁ ତର୍ଜମା କଲେ ସ୍ପଷ୍ଟ ଭାବରେ ଜଣାପଡୁଛି ଅନାସ୍ଥା ଆସିଲେ ବି ସରକାରଙ୍କର କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଏହାପରେ ବି କାହିଁକି ଅନାସ୍ଥା କଥା ଉଠିଲା, ଏଥିରେ ସୂତ୍ରଧର କିଏ ତାହା କିନ୍ତୁ ସ୍ପଷ୍ଟ ହୋଇନି। ଭକ୍ତଙ୍କ ଅନାସ୍ଥା ପ୍ରସ୍ତାବ, ଦେବୀ କହିଲେ ବିଜେଡି ବିରୋଧୀ ଦଳ କାମ କରୁଛି। ବିଜେଡି ବିଜେପିର ମିଳିତ ସରକାର ଓଡ଼ିଶାରେ ରହିଥିଲା। ଏମିତିକି ରାଜ୍ୟରେ ମେଣ୍ଟ ଭାଙ୍ଗିବା ପରେ କେନ୍ଦ୍ରର ଅନେକ ବିଲ୍ରେ ବିଜେଡି ସମର୍ଥନ ଦେଉଥିଲା। ହେଲେ ଏବେ କଂଗ୍ରେସ ସହ ମିଶି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବ କି ନାହିଁ ସେ ନେଇ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ଦେଇନି। ହେଲେ ବି ଦଳର ବରିଷ୍ଠ ନେତା ଦେବୀ ମିଶ୍ର କହିଛନ୍ତି, ରାଜ୍ୟରେ ଏବେ ମୁଖ୍ୟ ବିରୋଧୀ ଦଳ ବିଜେଡି। ବିରୋଧୀ ଦଳ ହିସାବରେ ଯାହା କାମ କରିବାର କଥା ଆମେ କରୁଛୁ। ମୋଟ ଉପରେ ବିଧାନସଭାର ମୌସୁମୀ ଅଧିବେଶନ ନେଇ ଏଯାଏ ବିଜ୍ଞପ୍ତି ଜାରି ହୋଇନି। ତେଣୁ ଏବେଠୁ କାହିଁକି ଅନାସ୍ଥା କଥା ଆଲୋଚନା ହେଉଛି ତାହାକୁ ନେଇ ଚର୍ଚ୍ଚା ଜୋର। Bureau report, Kanak news.